ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେ ତ ସମସ୍ତଙ୍କ ପାଇଁ ନିହାତି ଖୁସିର ଦିନ। ତ କିଏ କେମିତି ସବୁ ଏନ୍ଜୟ କରନ୍ତି, ତ ଆଜିର ଦିନରେ ମୋର କ'ଣ ସବୁ କାମ ରହିଛି, ମୁଁ କ'ଣ ସବୁ କରୁଛି ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଯେହେତୁ ଅଲଗା ଦିନରେ ମୋର ଡେଲି ଲାଇଫ୍ ଦେଖାଇବା ପାଇଁକି ମୁଁ ଚାନ୍ସ ପାଉନି, ତ ଭାବିଲି ଆଜି ଟିକେ ବ୍ଲଗ୍ କରିନେବା, ତ ସେଇ ପାଇଁ ଆସିଗଲି। ତ ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ମୁଁ ଏଠି କଥା କହୁଛି ଆପଣମାନଙ୍କ ସାଙ୍ଗରେ, ମିଟୁ ସେଠି ଏତେ ବୋବଉଛି ପୁଚୁ କହିବାର ନାହିଁ। ଆଉ ଗୋଟେ କଥା, ଆଜି ଭିଡ଼ିଓ ବନେଇବାରେ କିଛି ଇଚ୍ଛା ନଥିଲା, ମୁଡ଼ଟା ଟିକେ ଖରାପ ଥିଲା। ହେଲେ ବି ତା ସହିତ ଯେହେତୁ ଗୋଟେ ୟୁଟ୍ୟୁବ୍ ସହିତ ମୁଁ ଜଡ଼ିତ ହେଇଗଲିଣି, ତା ସହିତ ଏତେ ଆକ୍ୱେଣ୍ଟେଡ଼ ହେଇଗଲିଣି, ତ ମନ ବୁଝିଲାନି, ସେଇପାଇଁ ଆସିଗଲି। ଦେଖାଯାଉ ଆଜି ଭ୍ଲଗ୍ରେ କ'ଣ ସବୁ ରହିଛି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମୁଁ ଯାଉଛି ପୂଜା କରିବି, କ'ଣ କ'ଣ ହେଉଛି ଦେଖିବା, ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି। ତ ପ୍ଲିଜ୍ ମୋତେ ସେ କୋଶ୍ଚିନ୍ର ଆନ୍ସର୍ ଦେବେ, କମେଣ୍ଟରେ ଜଣେଇବେ। ତାହେଲେ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆ ଭିତରେ ମୋର ରୋଷେଇ ସରିଯାଇଛି। ଆଜି ତ ଯେହେତୁ ମହାଳୟା, ତ ଆଇଁଷ ହେବନି। ଆଜି ଭାତ, ଡାଲି ଆଉ ପୋଟଳ କଷା, ଆଉ ଏଠି କରିଡ଼ ଭଜା ହେଇଛି, ଆଉ ଛୁଇଁ ଭଜା ହେଇଛି, ସଜନା ଛୁଇଁ ଆଳୁ ବେସର ଦେଇକି ଭଜା ହେଇଛି। ତାହେଲେ ଚାଲନ୍ତୁ ଆଗ ଖାଇ ନେବା, ଭୋକ ହେଲାଣି, 1:30 ପରେ ହେଇଗଲାଣି।
ମାମୁନୁ, ମାମୁନୁ ମା ରହିତା, ଦହି ଖାଉଛୁ ଟି? ମୁଁ କହିଥିଲି ନା ଆପଣମାନଙ୍କୁ ଯେ ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ଅଛି, ତାହେଲେ ମୋର କୋଶ୍ଚିନ୍ର ଆନ୍ସର୍ ପ୍ଲିଜ୍ ଦିଅନ୍ତୁ, ମୋ ଡାଉଟ୍ଟା କ୍ଲିଅର୍ କରନ୍ତୁ। ସମାଜରେ ଝିଅ ଜନ୍ମ ହେବାଟା କ'ଣ ଭୁଲ? ଯଦି ଝିଅ ଜନ୍ମ ହେବାଟା ଭୁଲ, ତାହେଲେ ଭଗବାନ ଝିଅ ଜାତିକୁ ସୃଷ୍ଟି କରିଥିଲେ କ'ଣ ପାଇଁ? ଝିଅର କ'ଣ କିଛି ସ୍ୱାଧୀନତା ନାହିଁ? ସେ କ'ଣ କିଛି କରିପାରିବନି? ସେ ଯାହା କଲେ ଭୁଲ, ପୁଅ କାହିଁକି ସବୁ କଲେ ଠିକ୍? ପୁଅ ଯାହା କରିବ ତା ଠିକ୍, ଝିଅ ଯାହା କରିବ ତା ଭୁଲ। ଝିଅ ଯାହା କରିବ ତା ଭାବିଚିନ୍ତି କରିବ, ପୁଅ ଯାହା କରିବ ତାର ଭାବିବାର କିଛି ଆବଶ୍ୟକ ନାହିଁ। ଏମିତି କାହିଁକି ହେଉଛି? ଆମେ ଭଲରେ ଜାଣିଛେ ଝିଅ ପୁଅ ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ। ଝିଅ ବିନା ସଂସାର ଅସମ୍ଭବ, ପୁଅ ବିନା ବି ସଂସାର ଅସମ୍ଭବ। ତା ସତ୍ତ୍ୱେ ବି ଝିଅ ପୁଅ ଭିତରେ ଏତେ ପାର୍ଥକ୍ୟ କାହିଁକି? କାହିଁକି ଯଦି ଗୋଟେ ଝିଅ କିଛି କରୁଛି ତା କାହିଁକି ଭୁଲ ହେଉଛି? ଯେତେ ଭଲ ଉଦ୍ଦେଶ୍ୟ ଥିଲେ ବି ତାକୁ କାହିଁକି ନିନ୍ଦା ସହିବାକୁ ପଡ଼ୁଛି? ତା ଭିତରେ କାହିଁକି ଅଶାନ୍ତି ସୃଷ୍ଟି ହେଉଛି? ପ୍ଲିଜ୍ ମୋତେ ଏ ଆନ୍ସର୍ଟା ନିଶ୍ଚୟ ଦେବେ, ଯେଉଁମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଖାସ୍ ଝିଅମାନଙ୍କ ପାଇଁ ମୁଁ ଏ କୋଶ୍ଚିନ୍ଟା କରୁଛି। ଆଶା କରୁଛି ଯେଉଁମାନେ ମୋ କଥାର ମୋ କୋଶ୍ଚିନ୍ର ଉଦ୍ଦେଶ୍ୟ ବୁଝିପାରୁଥିବେ, ସେମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ତ ପ୍ଲିଜ୍ ମୋତେ ଜଣାନ୍ତୁ। ଆମେ ସ୍ୱାଧୀନ ଭାରତର ମଣିଷ, ତାହେଲେ ଝିଅ ଗୋଟେ ସବୁବେଳେ ଏତେ ପରାଧୀନ କାହିଁକି? କ'ଣ ତାର ଭୁଲ? ସେ କ'ଣ ଅଭିଶପ୍ତ? ସେ କ'ଣ ଅଭିଶାପ ପାଇକି ଜନ୍ମ ହେଇଛି? ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ପ୍ରତ୍ୟେକ ପୁରୁଷ ଗୋଟେ ନାରୀଠାରୁ ହିଁ ଜନ୍ମ ନେଇଥାଏ। ଗୋଟେ ନାରୀକୁ ନିଜର ସହଧର୍ମିଣୀ ରୂପରେ ପାଇଥାଏ, ଗୋଟେ ନାରୀକୁ ନିଜର ଭଉଣୀ ରୂପରେ ପାଇଥାଏ। ତାର ଚତୁଃପାର୍ଶ୍ୱରେ କେବଳ ନାରୀ ହିଁ ଥାନ୍ତି। ପୁଣି ଏତେ ଘୃଣା ନାରୀକୁ କ'ଣ ପାଇଁ? ମୁଁ ନାରୀ ହିସାବରେ ମୋ ଛୁଆଙ୍କର କେୟାର ନେବା, ତାଙ୍କୁ ଚିନ୍ତା କରିବା କ'ଣ ମୋର ଭୁଲ? ଗୋଟେ ସ୍ୱାମୀର ସ୍ତ୍ରୀ ହିସାବରେ ତାଙ୍କୁ ସପୋର୍ଟ କରିବା କ'ଣ ମୋର ଭୁଲ? ତାଙ୍କ ଦୁଃଖରେ ଦୁଃଖୀ ହେବା କ'ଣ ମୋର ଭୁଲ? କେଉଁ କାମଟା ଭୁଲ? ତାହେଲେ ଏତେ ନିନ୍ଦା, ଅପମାନ, ଏତେ ଘୃଣା କ'ଣ ପାଇଁ? ଯଦି ଆଜିର କୋଶ୍ଚିନ୍ରେ ଆପଣମାନେ ଦୁଃଖିତ ହୋଇଥିବେ, ପ୍ଲିଜ୍ ମୋତେ କ୍ଷମା କରିନେବେ। କାହାକୁ ଦୁଃଖ ଦେବା ମୋର ଉଦ୍ଦେଶ୍ୟ ନୁହେଁ କି ମୁଁ କାହାକୁ ଆକ୍ଷେପ କରି କୌଣସି କୋଶ୍ଚିନ୍ ପଚାରି ନାହିଁ। ଜଷ୍ଟ ମୋ ମନରେ କୋଶ୍ଚିନ୍ଟା ଆସିଲା, ସେଇ ପାଇଁକି ମୁଁ ପଚାରିଲି। ଭୁଲ ଥିଲେ ନିଶ୍ଚୟ କ୍ଷମା ଦେବେ। ତ ଭିଡ଼ିଓଟି ଆଜି ଏଇଠି ରହୁଛି। ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।